ରୁ ଆସିଛି। ଆମର ସପ୍ତମ ବେତନ ସାଲାରୀ ଦାବି ଅଛି। 2.57 ଆମର ଦାବି। ମାନେ ଗଭର୍ଣ୍ଣମେଣ୍ଟ ବାରମ୍ବାର କହୁଛି କରିବ ବୋଲି, କିନ୍ତୁ କଲା ପ୍ରାକ୍ଟିକାଲି ସେ କିଛି କରୁନି। ସେଥିପାଇଁ ଆମେ ଆଜି ଆସିଛୁ। ଜିଓ ବାହାର କରିଦେଲେ, ସପ୍ତମ ବେତନ କମିଶନ ଅନୁସାରେ ଆମକୁ ସାଲାରୀ ମିଳିବ ଡିକ୍ଲେୟାର କଲେ। ତାପରେ ବି ମାନେ 2.57 କାଟାଗୋରୀ କାଟିଦେଲେ ପୁରା। ତେଣୁ ତାଙ୍କର କମିଟମେଣ୍ଟ ଅନୁସାରେ ସେମାନେ କାମ କରୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ରାଲିକୁ ଆସିଛୁ।
ଆଜି ଆମେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେଇଛୁ। ସରକାର ଜାନୁଆରୀ ମାସରେ ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ସପ୍ତମ ବେତନ ଅବିକଳ ଭାବରେ ଲାଗୁ ହେବ ବୋଲି ଘୋଷଣା କଲେ, କିନ୍ତୁ ମେ ମାସ 13 ତାରିଖ ବେଳକୁ ଗୋଟେ ନୂଆ ମୋଡାଲିଟି ବାହାର କଲେ, ଯୋଉଥିରେ କି ଆମମାନଙ୍କୁ ପୁଣି ଥରେ ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଯିବା ପାଇଁ ବାଧ୍ୟ କରୁଛନ୍ତି ସରକାର। ଏବଂ ଆମର ଯୋଉ କେତେକ ସ୍କୁଲ ଯୋଉମାନେ 60%, 75% ପାଉଛନ୍ତି, ସେମାନଙ୍କୁ ସପ୍ତମ ବେତନର କୌଣସି ସୁବିଧା ଦିଆଯାଉ ନାହିଁ। ଏବଂ ବିଶେଷ କରି ଯୋଉ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ଅଛି, ଆଜି ସେଗୁଡ଼ିକ ଶିକ୍ଷକ ଶୂନ୍ୟ ହେଇଗଲାଣି, ସେ ସ୍କୁଲ ଗୁଡ଼ିକରେ ନିଯୁକ୍ତି ଦିଆଯାଉ ନାହିଁ। ତେଣୁ ଆଜି ସେଇ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକୁ ବଞ୍ଚେଇବା ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ କର୍ମଚାରୀମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଆଜି ଆମେ ବାଧ୍ୟ ହେଇଛୁ ରାଜରାସ୍ତାକୁ ଆସିବା ପାଇଁ। ଆମର ବିଶ୍ୱାସ ଅଛି ସରକାର ଶୁଣିବେ, ଆଉ ଯଦି ସରକାର ନ ଶୁଣନ୍ତି ତାହେଲେ ଆମେ ଏହାର ପରବର୍ତ୍ତୀ ପନ୍ଥା ଅବଲମ୍ବନ କରିବୁ।